ଆଜ୍ଞା ଜୁହାର। ଆଜ ବଡ଼ ସୌଭାଗ୍ୟର କଥା ଯେ ମା ପାର୍ବତୀ ଏବଂ ଶିବଙ୍କର ବିବାହରେ ତ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ବିବାହ କରିଛନ୍ ଦର ସମାଜ ଆଉ ବିଞ୍ଝାଲ ସମାଜର ପାର୍ବତୀ ଆଉ ଦର ସମାଜର ଶଙ୍କର ମହାରାଜ।
ଆମର ଶିବ ପାର୍ବତୀଙ୍କର ବିହା ବା ଶୀତଳ ଷଷ୍ଠୀ ମହୋତ୍ସବ ଚାଲିଛି। ଏହି ଶୀତଳ ଷଷ୍ଠୀ ମହୋତ୍ସବ ମୁଁ ବିଗତ 2010 ମସିହାରୁ ଏଇ ଜାଗାରେ ପାଳନ କରି ଆସୁଛୁ।
ମୋର୍ ନାଁ ହଉଛେ କେଶବ ବରିହା ଆର୍ ମୋର୍ ଘର ହଉଛେ ଛଞ୍ଚାଣ ବାହାଲି। ଆରୁ ଆମେ ଇ ଶୀତଳ ଷଷ୍ଠୀ ଯାତ୍ରାଟା 100 ବର୍ଷ ଆଗରୁ କରି ଆସୁଛନ୍ ବୁଢ଼ାମାନେ। ତାର୍ ପଛେ ଯେତେବେଲେ ଆମର୍ ପିଢ଼ି ଆସିଛେ, ଆମେ ବି ବହୁତ ଧୁମଧାମରେ ଏଇଟା ପାଳନ କରୁଛୁଁ। ଆରୁ ଇନ ଆମର୍ ରାତିରେ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ହଉଛେ ଏବଂ ଦିନ ବେଲିଆ ବି ଅନେକ ଡ୍ୟାନ୍ସର ନାଚ ଗୀତ କରାହଉଛେ। ତ ଆମେ ଏଠାନେ ମୁଖ୍ୟ ନାଚ ହଉଛେ କର୍ମା ନାଚ, ତାର୍ ପରେ ଆମର ଡାଲଖାଇ ନାଚ, ତାର୍ ପରେ ତାର୍ ସାଙ୍ଗେ ମିଶିକରି ଆମେ ସମ୍ବଲପୁରୀ ନାଚ ବି କିଛି କରୁଛୁଁ। ଆରୁ ଇନ ଧୁମଧାମରେ ସମସ୍ତେ ପାଳନ କରାଯାଉଛେ ଏବଂ ଏଠାନେ ହଜାର ହଜାର ଲୋକ ଆସିକରି ସମସ୍ତେ ଏକତ୍ରିତ ହେଇକରି ମା ବିନ୍ଧ୍ୟବାସିନୀ ଦେବୀ ପାର୍ବତୀ ବେଶରେ ଏବଂ ପ୍ରଭୁ ହରିଶଙ୍କର ବାବା ଶିବ ବେଶରେ ବରଯାତ୍ରୀ ଆସୁଛନ୍ ଏବଂ ଆମର ଏଇ ମା ବିନ୍ଧ୍ୟବାସିନୀ ମନ୍ଦିର ପ୍ରାଙ୍ଗଣରେ ବିବାହ ବନ୍ଦାପନା କରୁଛୁଁ। ଏବଂ ଏଇଟା କନ୍ଧ ଏବଂ ବିହାଲ ସମାଜ ଦୁଇ ସମାଜଙ୍କ ଉପସ୍ଥିତିରେ ଏହା ପାଳନ କରାଯାଉଛେ। ଆରୁ ଆମେ ଏଠାନେ ଅନ୍ନ ଭୋଜନର ତାରପରେ ଚାହା ଜଳଖିଆର ବି ବ୍ୟବସ୍ଥା ସବୁଦିନ କରି ଆସୁଛୁଁ। ଏବଂ ଏଇଟା ଆମେ ଇ ବର୍ଷ ଗତ 17 ତାରିଖ ଅଧିବାସ କଲୁ ଏବଂ ଏଇଟା ଆଜିକା ବରଯାତ୍ରୀ ଶିବ ବାବା ଆମର୍ ମା ବିନ୍ଧ୍ୟବାସିନୀ ମନ୍ଦିର ଠାନକେ ଆସିବେ ଏବଂ ଏଠାନେ ମା ବିନ୍ଧ୍ୟବାସିନୀ ସହିତ ବିବାହ ବନ୍ଦାପନା କର୍ମୁ। ଏବଂ ଆସନ୍ତା 19 ତାରିଖ ଦିନ ସକାଳର 7 ଘଣ୍ଟା ସମୟରେ ଫେର୍ ମା ପାର୍ବତୀଙ୍କୁ ଧରିକିରି ମହାପ୍ରଭୁ ତାଙ୍କର ମନ୍ଦିରକେ ଯିବେ ଏବଂ ଆମର ସେହି ଦିନ ଆମର ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବଟା ଆମେ ପୂର୍ଣ୍ଣାହୁତି କର୍ମୁ।
ବର୍ତ୍ତମାନ ହରିଶଙ୍କରରେ ସର୍ବଭାରତ 100 ଲାଖ ବିନ୍ଦଗିରି ବାସିନୀଙ୍କର ଆଜି ଶୀତଳ ଷଷ୍ଠୀ ଚାଲିছে, ଯେନ୍ଟାକି ଶିବ ପାର୍ବତୀ ବିବାହ ଚାଲିଛେ। ବର୍ତ୍ତମାନ ଆମେ ଅଛୁ ଯେନ୍ଟାକି ବିଞ୍ଝାଲମଙ୍କର ବିନ୍ଦବାସିନୀ ମନ୍ଦିର ଅଛୁ। ଆମ ଏ ଜାଗାରେ ଯେନ୍କି ପୂଜକ ପୂଜା କରସନ୍ ବିନ୍ଦବାସିନୀ ମନ୍ଦିରକୁ, ସେ ପୂଜକ ଅଛନ୍। ଆଜିର ପ୍ରୋଗ୍ରାମ କାଣା ରଖିଛନ୍, କେନ୍ ପ୍ରକାର ପୂଜା କରୁଛନ୍, ତାଙ୍କୁ ଆମେ ପଚରାମା। ଆପଣ ଯେନ୍ ଆପଣଙ୍କର ପହଲା ପରିଚୟ ଦଉନ୍, ଆପଣଙ୍କ ନାଁ କେନା?
ଟଙ୍କଧର ବରିହା।
ଆପଣ କେତେ ଦିନ ମାଙ୍କର ସେବା କରି ହଉଛନ୍?
ମୋତେ ହେଲାନ 40 ବରଷ। ପୂଜା କରି ଆସବାରଟା। ସେତ୍କି ଦିନ ଆମେ ପୂଜା ପାଠ କରୁଛୁଁ। ଆମର୍ ଅଜା କରୁଥିଲେ, ଆମର୍ ଅଜାରୁ ମୁଇଁ ଟିକେ ଟିକେ ତାକର୍ ପଛେ ଯାଇଥିଲି। ତେହେରୁ ମୋର୍ ବାପା ଆସିଲେ। ମୋର୍ ବାପା ଏନ ଫେର୍ କେତେ ଦିନ ପୂଜା କଲେ, ବର୍ଷେ 2 ବର୍ଷ ବାଗିର୍ ପୂଜା କରି କରି ସେମାନେ ବୁଢ଼ା ଲୋକ ନେଇ ଆସିପାରି, ଚାଲି ଚାଲି ଆଇବାରଟା ତ ଟିକେ ବହୁତ ଭିଡ଼। ତେଣୁକରି ଏତ୍କେ ମୁଁ ଆସିନି। ମୋର୍ ବାବୁ ବି ଆସିଲା, ସତ୍ୟନାରାୟଣ ବଢ଼ିଆ, ସେ 7 କ୍ଲାସ୍ ପଢ଼ୁଥିଲା। ହେତ୍କି ଦିନୁ ପୂଜା ପାଠ କରି କରି ଆମେ ଚାଲି ଚାଲି କରି ହେନ୍ତା କରି ଧୀରେ ଧୀରେ କରି ସମସ୍ତେ ମୋର୍ ପୁଅ 7 କ୍ଲାସ୍ରୁ ଆସିକରି ଖର୍ଚ୍ଚା ବାର୍ଚ୍ଚା ଆଣା ଯେନ୍ ଯେନ୍ଟା ଖାଇବାରଟା ମହରା ପଦର ପଡ଼ିଯାଏ। ହେନ ମେଟ୍ରିକ୍ ପଢ଼ଲା। ଆରୁ ତାର୍ପରେ କରି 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 ଆମ୍କେ କେନ୍ତା କରି ଆମେ ଭୁକେ ଶୋଷେ ବି ମରିଯିମୁ ବୋଲିକରି ଆମେ ଘୃଣା କଲୁ। ଆରୁ ମହା ମୁସ୍କିଲ ବୋଲିକରି ହେନ୍ତା ଗୁଟେ ପ୍ରସ୍ତାବ କଲେ ଏତ୍କେ ଆମର୍ ବରିହା ସମାଜର, ଏନ୍ତା ଏନ୍ତା କରି ପରିଚାଳନା କର, ଆରୁ ତମେ ଗାଁ ଗାଁ ଯ ଆରୁ ଭିକ୍ଷା କରି କରି ପୂଜା ପାଠ କରି କରି କରୁଥ, ଆରୁ ଆମେ ସବୁ ଯେନ୍ଟା ହେବାର୍ କଥା ଆମେ ପଇସା ବ୍ୟବସ୍ଥା କର୍ମୁ ବୋଲିକରି ଆମର୍ ଆଜ୍ଞା ମାନେ କହିଲେ।
ଶୁଣୁଥିଲେ ବର୍ତ୍ତମାନ ଯେ କି ପୂଜକ ଅଛନ୍, ଦୀର୍ଘ ଦିନ 100 ବର୍ଷ ଧରିକରି ତାଙ୍କର ବାପ ଅଜା ଦାଦିରୁ ତାଙ୍କର ପିଢ଼ିରୁ ସେମାନେ ପିଢ଼ି ପୁରୁଷାରୁ ପୂଜା କରୁଥିଲେ। ଯେ କି ପୂଜକ କହୁଥିଲେ ଆମକୁ ସର୍ବଭାର ସରିଲା ବିନ୍ଦଗିରି ବାସିନୀ ଆମକୁ ଯେନ୍ ଦିନୁ ମାଙ୍କ ସେବା କରବାର୍କେ ଆମକୁ ଦେଇଛନ୍, ସେଇଦିନୁ ଆମେ ମାଙ୍କ ସେବା କରବାରୁ ଆମେ ବହୁତ ଉପକୃତ ହେଲୁ ଆଉ ବହୁତ ଭଲ ଭାବରେ ଆମେ ଅଛୁ ବୋଲିକିରି କହୁଥିଲେ। ଆମ ଯେ କି ପୂଜକର ତାଙ୍କ ଯେ କି ପୂଜକର ଅଛନ୍, ସେମାନେ ତାଙ୍କ ସ୍ତ୍ରୀ ଅଛନ୍, ତାଙ୍କ ସହିତ ଆମେ କଥା ଲାଗ୍ମା। ସେମାନେ ଯେନ୍ ଦିନୁ ପୂଜା କରିଛନ୍, ଆପଣ କେତେ ମାଙ୍କକୁ କେତେ ଭରସା କରିଛନ୍ ଆଉ ମାଙ୍କ କେତେ ଆପଣ ଦୟା କରିଛନ୍ ମା?
ଆମେ ପୂଜା କରବାର୍ ଲୋକ ତ ଆମର ଅଜା କରି ଆଣୁଥିଲେ। ଆମର ଅଜା କେତେ ସାଲୁ କରୁଥିଲେ ତ ଆମେ ନି ଜାନି। ବେଲେ ଆମର ଅଜା କହିଲେ କିନି ଚାଲ ଆମର୍ ପଛେ ପଛେ, ଆମର୍ ପଛେ ଚାଲ ଯେ ମୁଇଁ ମରିଗଲେ ତୁମେ କରବ ବୋଲିକିରି କହିଲେ ଆମର ଅଜା। ତାକର୍ ପଛେ ପଛେ ଗନୁ ଗୁଲାମୁଡ଼ାରେ। ଆମର ଅଜା ଟିକେ ଯେତେବେଳେ ଢୁଲ ଢୁଲ ପଡ଼ ପଡ଼ ହେଇକିରି ଗଲେ, ଗୁଲାମୁଡ଼ା ପୂଜା ଯେତେବେଲେ ହେଲା, ସେନୁ ଫିରିକରି ବର୍ଷେ କି 2 ବର୍ଷ ଗଲା ଆମର ଅଜା ମରିଗଲେ। ତେରୁ ଆମେ ଇଠାନୁ କହିମି ସେ ନେଇ ଯାଇଥିଲେ।
ହଁ, ଯେନ୍ତା କରି ମାଙ୍କୁ ଆନିଛନ୍, କେନ୍ ଜାଗାର ମାଙ୍କୁ ଆନିକରି ଆଜି ପୂଜା ସ୍ଥାପନ କରିଛନ୍, ଏଇ ଜାଗାରେ ମାଙ୍କ ମୂର୍ତ୍ତିରେ ପୂଜା ପାଠ କରୁଛନ୍। ଆଉ ମାଙ୍କର ଆଶୀର୍ବାଦ କେତେ ଅଛେ କି ଯେନ୍ ଦିନୁ ପୂଜା ପାଠ କରିଛନ୍ କେନ୍ତା ସେବେ ଆପଣ ଚଲୁଛନ୍, ସେ ଉପରେ ଟିକେ କୁହନ୍ତୁ।
ହଁ, ଯେନ୍ ଦିନ ଇଟା ଏ ହରିଶଙ୍କରକେ ଆନଲେ, ଆମେ ତ ନି ଜାନିନି, ହରିଶଙ୍କର ଜାଣିଲେ ଯେ ଏମାନେ ନେଇ ଯାଇଥିଲେ, ଆମେ ନି ଜାନି। ଏମାନେ ଯେତେବେଲେ ନେଇଗଲେ।
ପରିଚୟ ଦଉନ୍।
ମୁଁ ଶ୍ରୀ ଚନ୍ଦ୍ରଶେଖର ବାଗ, ଜିଲ୍ଲା ସଭାପତି, ସର୍ବଭାରତୀୟ ବିନ୍ଧ୍ୟଗିରିବାସୀ ବିଞ୍ଝାଲ ସମାଜ, ବଲାଙ୍ଗୀର। ତ ଆମର ଶିବ ପାର୍ବତୀଙ୍କର ବିହା ବା ଶୀତଳ ଷଷ୍ଠୀ ମହୋତ୍ସବ ଚାଲିଛି। ଏହି ଶୀତଳ ଷଷ୍ଠୀ ମହୋତ୍ସବ ମୁଁ ବିଗତ 2010 ମସିହାରୁ ଏଇ ଜାଗାରେ ପାଳନ କରି ଆସୁଛୁ। ଆର୍ ସେତେ ଦିନରୁ ମୁଇଁ ପ୍ରଥମେ 2010ରୁ 2015 ମଧ୍ୟରେ ସହସମ୍ପାଦକ ହିସାବରେ କାମ କରୁଥିଲି। ତାପରେ 2016ରୁ ଅଦ୍ୟାବଧି ମୁଇଁ ଜିଲ୍ଲା ସଭାପତି ରୂପେ କାମ କରୁଛେ। ଆଉ ସମାଜର ଦୁଃଖ ସୁଖ ସମସ୍ୟା ସବୁ ଆଲୋଚନା କରି ସମସ୍ତଙ୍କର ମାନେ ସୁବିଧା କରାଯାଉଛେ। ହକ୍ ଅଧିକାର ଉପରେ ଆମେ ସରକାରଙ୍କର ପାଖରେ ଆମର ସବୁ କଥା ପହଞ୍ଚଉଛୁ। ତାପରେ ଆମର ଏଇ ହରିଶଙ୍କର ଠାରେ ଥିବା 56 ଡିସମିଲ ଜମି ମାତ୍ର ଏ ମା ବିନ୍ଧ୍ୟବାସିନୀଙ୍କର ଜମି, ସେ ବାବଦରେ ଦୀର୍ଘ ଦିନରୁ ଲଢ଼େଇ କରି ଆସୁଛୁ, ସରକାରକୁ ଦାବି କରି ଆସୁଛୁ। ଏହା ମାଆଙ୍କର ନାମରେ ପଟ୍ଟା କରାଯିବା ପାଇଁ, ମାଆଙ୍କ ନାମରେ ରେକର୍ଡ଼ଭୁକ୍ତ କରିବା ପାଇଁ ସବୁବେଳେ ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କ ଦାବିପତ୍ର ଦେଇଛୁ। ଏ ସ୍ଥାନୀୟ ସବ୍ କଲେକ୍ଟର ଏବଂ କଲେକ୍ଟର, ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ କମିଶନରଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ। ଦେବୋତ୍ତର କମିଶନରକୁ ମଧ୍ୟ ଦାବିପତ୍ର ଦେଇଛୁ। RDC ସମ୍ବଲପୁରକୁ ମଧ୍ୟ ଦାବିପତ୍ର ଦେଇଛୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାଗଜପତ୍ର ହୋଇପାରି ନାହିଁ। କାହିଁକି ଏ ଜାଗା ହେଲା ନାହିଁ, ଏଇ ଜାଗାର ମାନେ ରେକର୍ଡ଼ଭୁକ୍ତ କାହିଁକି କରାଗଲା ନାହିଁ, ସେଥିପାଇଁ ଆମେ ବର୍ତ୍ତମାନ ମଧ୍ୟ ଆମର ଚେଷ୍ଟା ଜାରି ରହିଛି। ଏବେ ନିକଟ ଭବିଷ୍ୟତରେ ଆମେ ନିକଟ ଅତୀତରେ ଆମେ ଯାଇଥିଲୁ ଯେ ଆମର ବଲାଙ୍ଗୀର କଲେକ୍ଟର ସାହେବଙ୍କର ଅଫିସକୁ ଏବଂ ବର୍ତ୍ତମାନ ମଧ୍ୟ ବି ଆମେ ଦାବି ଜଣାଇଛୁ ଯେ ଏଇ 56 ଡିସମିଲ ଜମି ମାତ୍ର ମାଙ୍କ ନାମରେ ପଟ୍ଟା କରାଯାଉ। କିନ୍ତୁ ସେମାନେ ଆମର କଥାକୁ କେତେ ଦୂର ଗ୍ରହଣ କରୁଛନ୍ତି ଦେଖାଯାଉ, ସମୟ କହିବ। ତାପରେ ଏଇ ଶୀତଳ ଷଷ୍ଠୀ ମହୋତ୍ସବରେ ଆଜି ଆମେ 18/6/2026 ମସିହା ଦିନ ଆମର +2 ଏବଂ ମେଟ୍ରିକ ପିଲାମାନେ ଯେଉଁ ଅଛନ୍ତି, 60%ରୁ ଅଧିକ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉପଢୌକନ ଦେଇ ମାନପତ୍ର ଦେଉଛୁ। ଏହା ସମାଜର ଏଇ ଭବିଷ୍ୟତ ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ଏଇ ପିଲାମାନେ ହିଁ ଆମ ସମାଜକୁ ଗଢ଼ି ତୋଳିବା ପାଇଁ ନିଶ୍ଚିତ ଭାବରେ ସେମାନେ ଭବିଷ୍ୟତରେ ଜଣେ ଭଲ ମଣିଷ ହେଇ ସମାଜକୁ ଦିଗ୍ଦର୍ଶନ ଦେବେ ଏବଂ ନିଜ ନିଜ କର୍ମ ନିୟୋଜନରେ ନିୟୋଜିତ ହେବେ। ତେଣୁ ଏଇ ସବୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଏହିପରି ଭାବରେ ଆଉ ବିଗତ ଦିନରେ ଅନେକ ଆମେ ଏହି କାର୍ଯ୍ୟକ୍ରମ କରିଛୁ ଏବଂ ସମାଜର ହିତ ସକାଶେ ବିଭିନ୍ନ ସମୟରେ ଜନସଚେତନତା ସଭା, ନାରୀ ଶିକ୍ଷା ଉପରେ, ନିଶା ନିବାରଣ ଉପରେ ଆମେ ଆଲୋଚନା କରାଯାଇ ସମସ୍ତ ସମାଜ ବନ୍ଧୁ ଭାଇମାନଙ୍କୁ ଆମେ ସଚେତନ କରୁଛୁ ଏବଂ ସମସ୍ତ ସମାଜର ନୀତି ନିୟମ ଯାହା ରହିଛି, ସେ ନୀତି ନିୟମରେ ପରିଚାଳିତ ହେବା ପାଇଁ ସମାଜର ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ସଚେତନ କରୁଛୁ, ସମସ୍ତଙ୍କୁ ଜଣାଇ ଦେଉଛୁ। ଧନ୍ୟବାଦ।
ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କ ବିବାହ ଉପଲକ୍ଷେ ଯେକି ଶିବ ପାର୍ବତୀଙ୍କ ମାତା ପିତା ଅଛନ୍, ଯେନ୍ଟାକି ଅଛନ୍, ତାଙ୍କର ଆମେ ପଚରାମା, ସେମାନେ ମାତା ପିତା ହେଇକି ତାଙ୍କୁ କେତେ ଖୁସ ଲାଗୁଛେ। ପହଲା ଆପଣଙ୍କର ପରିଚୟ ଦେବେ, ତାପରେ ଯେନ୍ ପାର୍ବତୀ ମାତାଙ୍କର ଯେନ୍ ପିତା ମାତା ହେଇଛ, ସେ ଉପରେ ଟିକେ କହିବେ।
ମୁଁ ତାମିପଦରର, ଆମର ପଞ୍ଚାୟତ ନାନୁଖୋଲା ପଞ୍ଚାୟତ, ମା ବିନ୍ଦୁବାସିନୀ ପାର୍ବତୀ ଦେବୀ, ମୁଇଁ ତାଙ୍କରି ମାତା ପିତା ହେଇଛୁଁ। ଆଜି ଆମ ଶିବଙ୍କୁ ଆମ ଝିଅକୁ ବାହା ଦେବା ପାଇଁ ଆମେ ରାଜୁ ଅଛୁଁ। ଆମେ ସବୁ ବନ୍ଧୁ ଜାନ କହିବେଟା।
ଯେନ୍ଟାକି ହରିଶଙ୍କରରେ, ଯେନ୍ଟାକି ତୀର୍ଥ ୟାରେ ଯେ କି ପାର୍ବତୀ ମାତାଙ୍କର ଯିଏକି ପିତା ମାତା ହେଇଛ, କେତେ ଖୁସ ଲାଗୁଛି?
ଯାହା ଭାଗ୍ୟରେ ଥିବା ସେ ପିତାମାତା ହେଇପାରବା। ଆରୁ ପାର୍ବତୀଙ୍କୁ ମା ବାପା ଆଜି ସେ ଶିବଙ୍କୁ ଆମେ ବାହା ଦେମୁ। ଆମକୁ ବହୁତ ଖୁସି, ଧନ୍ୟବାଦ ସବୁ ଜଣାଉଛି।
ଯେ କି କର୍ତ୍ତା ଅଛନ୍, ପାର୍ବତୀ ମାତାଙ୍କର ପିତା ଅଛନ୍, ତାଙ୍କର ଆମେ ଟିକେ ପଚରାମା। ଆପଣଙ୍କର ପହଲା ପରିଚୟ ଦଉନ୍ ଆଉ ଏ ଉପରେ ଟିକେ କୁହନ୍, ଯେନ୍ କି ପାର୍ବତୀ ମାଙ୍କର ଆଜି ଯେନ୍ ବାପା ହେଇଛ, କେତେ ଖୁସି ଲାଗୁଛି?
ଆମକୁ ପାର୍ବତୀଙ୍କ ତାଙ୍କ ବାପା ମୁଁ ବହୁତ ଖୁସି ଅଛି ବୋଲ।
ଆମେ ପାର୍ବତୀଙ୍କ ତାଙ୍କର ବାପା ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଦେଖୁଥିଲେ ଆମେ ଯେନ୍ଟାକି ଶୀତଳ ଷଷ୍ଠୀ ପାର୍ବତୀ ମାତାଙ୍କର ପିତା ମାତା ଅଛନ୍, ଯେ କି କର୍ତ୍ତା ହିସାବରେ ଥିଲେ, ସେ ପିତା ମାତା କହୁଥିଲେ ପାର୍ବତୀଙ୍କ ମାତା ପିତା ହେଇକରି ଆମେ ବହୁତ ଖୁସିରେ ଅଛୁ ବୋଲିକରି କହୁଥିଲେ। ଯେ କି ଆଜି ଲଗ୍ନିଆ ଅଛନ୍, ଯେ କି ପାର୍ବତୀଙ୍କର ବିବାହ କରିବେ, ଶିବ ପାର୍ବତୀଙ୍କ ବିବାହ କରିବେ, ସେ କେନ୍ ପ୍ରକାର ବିବାହ କରସନ୍, ଯେନ୍ଟାକି ବିବାହ ବିଞ୍ଝାଲ ସମାଜର ପରମ୍ପରା ଯେନ୍ଟାକି ଅଛି, ସେ ଉପରେ ଟିକେ ତାକୁ ଆମେ ପ୍ରତିକ୍ରିୟା ନେବା।
ଆଜ୍ଞା ଜୁହାର। ଆଜ ବଡ଼ ସୌଭାଗ୍ୟର କଥା ଯେ ମା ପାର୍ବତୀ ଏବଂ ଶିବଙ୍କର ବିବାହରେ ତ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ବିବାହ କରିଛନ୍ ଦର ସମାଜ ଆଉ ବିଞ୍ଝାଲ ସମାଜର ପାର୍ବତୀ ଆଉ ଦର ସମାଜର ଶଙ୍କର ମହାରାଜ। ଏଥିର୍ଲାଗି 2010ରୁ ମୋତେ ପୁରୋହିତ ଆକାରରେ ରଖିଛନ୍। ଆଉ ପୁରୋହିତ କରବାର୍ ଲାଗି ମୁଇଁ ମା ପାର୍ବତୀ ଆଉ ଶିବଙ୍କର ସେବା ପାଇଁ ପ୍ରତ୍ୟେକ ବର୍ଷ ଶୀତଳ ଷଷ୍ଠୀକେ ମୁଇଁ ଆଏସି। ମୁଇଁ ତାହାକୁ କହେସି, ଦେବତା ଏବଂ ଦେବ ଆଉ ଦାନବ ଇମାନେ ସମସ୍ତଙ୍କର ଯୁଦ୍ଧ କରିଥିଲେ ବୋଲିକରି ଦେବଙ୍କ ସଙ୍ଗତରେ ମା ପାର୍ବତୀଙ୍କୁ ଦରକାର ଲାଗଲା, ଆଉ ମା ପାର୍ବତୀ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିରେ ଦୈତ୍ୟମାନଙ୍କୁ ବିନାଶ କରିଥିଲେ। ତେଣୁ ଏହି ଷଷ୍ଠୀ ତିଥିରେ ବିନାଶ କରିଥିଲେ ବୋଲି ଯେ କି ଆମର ଗିରିରାଜ ମା ପାର୍ବତୀକେ ଜଲ୍ଦି କନା ମୁଇଁ ଶିବ ମହାପ୍ରଭୁକେ ମୋର୍ ଝିକେ ଦେଇଦେମି ବୋଲିକରି କହିଥିଲେ। ସେନୁ କହିଲେ ଆଉ ନାରଦ ପହଞ୍ଚିଲେ ଯେ ଶଙ୍କର ମହାରାଜକେ କହିଦିଅ ବୋଇଲେ। ଶଙ୍କର ମହାରାଜକେ ଯେତେବେଳେ କହିଦେଲେ, ତା ବାହାରେ ହଉ ଠିକ୍ ଅଛି, ଯେ କି ସତୀ ଅଛି ତାହାକେ ବିହା କରବାର୍ ଲାଗି ମୁଇଁ ରେଡ଼ି ଅଛେଁ, କେବଳ ବରାତ ଯିମି ମୁଇଁ ଷଷ୍ଠୀ ଦିନେ ଦିନେ ବୋଇଲେ। ତେହେରୁ ବରାତ ଆଇଲେ ଯେ ଶଙ୍କର ମହାରାଜ ଦିହେ କାଣା ଅଛେ, ସାପ ଦିରା ଉଲା ହେଇଛେ ଆଉ କଙ୍କାଲ ଦିରା ଉଲା ହେଇଛେ। ଏଣୁ କରି ସବେ ଦେଖି ପାଇଲେ ଆର୍ ବୋଲେ ଏଡ଼େ ସୁନ୍ଦର ଟୁକେଲ ଗୁଟେକେ ତ ଏଡ଼େ ବିପନ୍ୟା ଲୋକ ଗୁଟେ କାଁ ହେଲା ଯେ ଦଉଛନ୍ ବୋଇଲେ। ଯେ ତାଙ୍କର ବାପା ଆଉ ମା ବହୁତ ଚିନ୍ତା ସ୍ଥିର ରହିଗଲେ, ଆଉ ଆମେ ନି ଦଉନ ଇମନକୁ, ଇ ଭୂତ ପେତନ ଦିରା ଧରିକି ରହୁଛେ, ବୁଢ଼ା ବଳଦଟେ ଚଢ଼ିକି ରହିଛେ, ଇତାଇକେ ଆମେ ଝି ଦେମୁ ବୋ। ଇମନେ ଯେତେବେଳେ ଦକ୍ଷ ପ୍ରଜାପତି କହିଦେଲେ, ତାଙ୍କର ସ୍ତ୍ରୀ ମୈନାବତୀ ବୋଇଲେ ଇଟା ଠିକ କଥାକୁ ଆର୍ ଇ ତାକୁ ନି ଦଉନ ଆର୍ ବୋଇଲେ। ସେନୁ ମା ପାର୍ବତୀ ଆଇଲେ ଆର୍ କହିଲେ ଯେ ହେନ୍ତା ନି ହୁଏ ବାପା, ଯ ଧାତା ଭଲ ପଟେ ଲିଖି ତାଙ୍କ କର୍ମ ଅନୁଯାୟୀ ଫଳ, ଯାହା କର୍ମରେ ଯେନ୍ଠାନେ ଥିସି ସେ ଜିନିଷଟା ସେଟା ହେସି। ମୋର୍ ଭାଗ୍ୟରେ ଅଛେ କଙ୍କାଲ ବୋହିଥିଲା ବି, ହାଡ଼ ବୋହିଥିଲା ବି, ସାପ ବୋହିଥିଲା ବି, ବୁଢ଼ା ବଳଦ ବୋହିଥିଲା ବି, ମୁଇଁ ତାଙ୍କର ବିହା ହେମି, ଆର୍ ଇଟା ମୋର୍ ସୁନିଶ୍ଚିତ କଥା। ସେନୁ କରି ଷଷ୍ଠୀ ତିଥିରେ ଶଙ୍କର ମହାରାଜଙ୍କର ବିହା ଚାଲୁଛେ। ଆଉ ମୁଇଁ ପୁରୋହିତ ଆକାରେ ପହଲା ସଂକଳ୍ପ କରସି, ଗଙ୍ଗା ଦେବୀ ଠାନେ କଳସ ଆନସି, ତା ବାହାରେ ବସାସି, କଳସ କରି ଅଖଣ୍ଡବତୀ ଧରେ ଦେସି। ଅଖଣ୍ଡବତୀ ଧରେଇ ସାରିଲା ପରେ ଯାଏ ଅନ୍ନ ଭଞ୍ଜନ କରସି। ଆର ଦିନେ ପହଞ୍ଚି ଆସେ ଷଷ୍ଠୀ। ଷଷ୍ଠୀ ଯେତେବେଳେ ତାଙ୍କର ପୂଜା ନି ହେବାର ପର୍ଯ୍ୟନ୍ତ ମୁଇଁ କେବେ ବି ଅନ୍ନ ପ୍ରସାଦ ଭୋଗ କରିବି ନାହିଁ, ଆଉ ସେ କର୍ତ୍ତା କର୍ତ୍ତନ ଯିଏକି ଅଛନ୍ ସେମାନେ ବି କରିବେ ନାହିଁ, ଆଉ ଯିଏକି ଶିବ ଭକ୍ତ ଆଉ ମା ପାର୍ବତୀଙ୍କର ଭକ୍ତ ସେମାନେ ବି ଅନ୍ନ ପ୍ରସାଦ ଭୋଗ କରିବେ ନାହିଁ। ଏଣୁକରି ତାଙ୍କର ପୂଜା ହେବା, ପୂଜା ସରବା, ପୂଜା ହେଇ ସାରିଲା ପରେ ମା ପାର୍ବତୀଙ୍କ ହସ୍ତ ଧରେଇ ସାରମୁ, ଧରେଇକରି ନେଇକରି ଆର ଦିନର ସକାଳେ କନ୍ୟା ସମର୍ପଣା କରସୁଁ। ଆରୁ ଇ ବତ୍ରିଆ ଆମର ବିଞ୍ଝାଲ ସମାଜ ମା ପାର୍ବତୀଙ୍କର ବିହା ମା କି ବିନ୍ଦୁବାସିନୀଙ୍କର ବିହା, ମା ଜଗତ ଜନନୀ ଠାକୁରାଣୀଙ୍କର ବିହା, ଇଷ୍ଟ ଦେବୀ ଜଗଦମ୍ବା ଯୁଗେଶ୍ୱରୀ ଠାକୁରାଣୀଙ୍କର ବିହା। ଆମେ ସବୁ ବିଞ୍ଝାଲ ଜାତି, ଆମେ ହଉଛୁଁ ଅନାର୍ଯ୍ୟ ଜାତ। ଆମେ ଜଙ୍ଗଲରେ ଥିଲୁ, ଜଙ୍ଗଲରେ ପାଇଛୁଁ ଆମର ମାକେ, ଜଙ୍ଗଲରେ ପାଇଛୁଁ ବୋଲିକରି ଆମେ କିଛି ଭଲ ମନ୍ଦ ନି ଜାନୁ। ବୁଏ ଧମନା ଖେକାଲି, କୁଲିଆ ମାକର ଖେକାଲି, ପ୍ରତ୍ୟେକ ଜିନିଷଟା ଆମେ ଖାଇସୁଁ। ଆମକୁ ନ କୌଣସି ଜିନିଷ ନି ରହେ, ସବୁ ଖାଇଦେସୁଁ। କେବଳ ଗୁଟେ କଥା, ଆମେ ଆଦ୍ୟରେ ଜନ୍ମ ହେଇଛୁଁ ବିଞ୍ଝାଲ ଲୋକ, ଖୁଟା ବୁଟା ସବୁ କାଟିଛୁଁ। ଯାହା ଇଏ ଦେ ଆମର ସମ୍ପତ୍ତିକେ ବରକସି କରି ଅଦର କାଷ୍ଟ ରଡ଼ି ପଡ଼ିଛନ୍। କାଏଁଥିର୍ ଲାଗି ମଦ ଢୁକେ ପିଇଲା, ଶିକାର ଫୁଟେ ଖାଇଲା ବୋଲିକରି ଆମକୁ ଏହି ଦେ ଦିଗ୍ଦହନ କରି କରି ଆମର ସମ୍ପତ୍ତିକେ ସେମାନେ ଏନରା ହେଇଯାଇଛନ୍। ଆର୍ ଆମେ କାଁ କର୍ମୁ? ଏହି ଦେ ଆମେ ଏହି ଦେ ମାଙ୍କର ଆଶୀର୍ବାଦ ନେଇଛୁଁ। ମା ଜଗତ ଜନନୀ ଠାକୁରାଣୀ, ତୁଇ ଯଦି ଅଛୁ, ଆମର ବିଞ୍ଝାଲ ଜାତିର ଉନ୍ନତି କରବୁ ଆଉ ବଢ଼ିଆ ସମାଜର ଉନ୍ନତି କରବୁ, ପ୍ରତ୍ୟେକ ଜିନିଷକେ ଆଗେଇ ନେବୁ, ଆମର ଶିଶୁ ସନ୍ତାନମାନଙ୍କୁ ଆଗେଇ ନେବୁ, ପ୍ରତ୍ୟେକ ଜିନିଷକେ ସବେ ଲାଗିଛୁଁ। ଆରୁ ମା ପାର୍ବତୀଙ୍କର ବିହାରେ ଆଜକା ସନ୍ଧ୍ୟାରେ ତାଙ୍କର ପୂଜା କର୍ମି। ପୂଜା କରି ସାରିଲା ପରେ ଯାକ ମୁଇଁ ଅନ୍ନ ବ୍ୟଞ୍ଜନ କର୍ମି ଆଉ ସବୁ ଭକ୍ତମାନେ ଆସିକରି ଦର୍ଶନ କରବେ। ଆରୁ ଅଧିକା କିଛି ନାଇଁ କହେ ଆଜ୍ଞା, ଜୁହାର। ଆରୁ ମୋର ବାଣୀ ଆଜ୍ଞା।
ନାଇଁ ନାଇଁ, ଶୁଣୁନ୍ ଶୁଣୁନ୍, ଆପଣ ଗଣିତ ଅଛନ୍, ଗଣିତ କାମ କରସନ୍।
ଆଜ୍ଞା।
ଆମେ ଯେନ୍ଟାକି ଝିଅ ବଟାସୁଁ, ନୀତି ନୀତିରେ ଯେନ୍କି ବିହା ବର୍ପଣ କରସୁଁ, କେନ୍ ନୀତିରେ ଆପଣ ମାନେ ବିହା କରସନ୍, ସେ ଉପରେ ଟିକେ ଆପଣ କହୁନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା, ଦେଖୁନ୍ ସାର୍, ଏଇଟା ବଢ଼ିଆ କଥାଟେ ଆପଣ ପଚାରି ଦେଇଛନ୍। ଆର୍ ଆମର ବିଞ୍ଝାଲ ଲୋକ ତ ଜାଣିଛ ସାର୍, ଆମେ ପହଲା ମାଟ ପକାସୁଁ, ମାଟ ପକେଇକରି ମୁଡ଼ ଡାହାଲି ଆନସୁଁ, ମୁଡ଼ ଡାହାଲି ନେଇ ଯାସୁଁ। କେନ୍ତା କରି ମଦ ଦୁଇ ପ୍ୟାକେଟ୍ ଧରସୁଁ, ତେଲ ହଳଦୀ ଧରସୁଁ ଆଉ ଚକେଲ ଦୁଇଟା ଧରସୁଁ ଆଉ ଯାସୁଁ, ପୂଜା ପାଠ କରସୁଁ। ଆଉ ପୂଜା କରି ସାରିଲେ ଆମେ ପୂଜାରୀ ମାନେ ସେଟା ହେ ଦୁଇଟାକେ ଆମେ ଟିକେ ଟିକେ ଲଗେଇ ଦେସୁଁ। ଲଗେଇ ଦେଇକିରି ବଜା ବାଜି ଦଉସି, ଆଦମ ସେ ଉତ୍କି ଉତ୍କି ନାଚି ନାଚି ଆମେ ମୁଡ଼ ଡାହାଲି ଆଣିକରି ଥୁଇସୁଁ। ମୁଡ଼ ଡାହାଲି ଥୁଇ ସାରିଲା ପରେ ଆମେ ମାକେ ବାହାର କରସୁଁ, ତାହାକୁ ତେଲ ହଳଦୀ ଉତରେଇ ଦେସୁଁ। ଉତରେଇ ଦେଇ ସାରିଲା ପରେ ଦୁଲନା ନଚାସୁଁ। ଦୁଲନା ନଚେଇ ସାରିଲା ପରେ ମାକେ ନେଇକି ଗୋଧୁଆ ପଧୁଆ କରସୁଁ। ଗୋଧୁଆ ପଧୁଆ କରି ସାରିଲା ପରେ ଆମେ ମାକେ ଆଣିକରି ବିହା କରସୁଁ ଆଉ ବସାସୁଁ ଇନ ଆମର୍ ବେଦୀରେ। ଆମେ ସମସ୍ତେ ଭକ୍ତମାନେ ତାଙ୍କର ଚରଣ ତଳରେ ନତମସ୍ତକ ହେଇକି ସମସ୍ତେ ଜୁହାର ମୁଡ଼ିଆ କରି ଆମର ଦୁଃଖର କଥା ଜଣାସୁଁ। ଆରୁ ଆର୍ କାଣା କହେମି, ବିଞ୍ଝାଲ ସମାଜର କଥା ତ ଅନେକ ଗୁଡ଼ିଏ ଅଛେ। ଆଉ ଆପଣ ମୋର ଜୁହାର ଆଉ ମୋର ବାଣୀକେ ବିଶ୍ରାମ।
ବର୍ତ୍ତମାନ ଯେନ୍ଟାକି ଶିବ ପାର୍ବତୀଙ୍କ ବିବାହ ଉପଲକ୍ଷେ ହେଇଛନ୍, ଆମେ ତାଙ୍କ ଭିତରୁ ପଚରାମା। ଆପଣ ଶିବ ପାର୍ବତୀଙ୍କ ବିବାହ ଉପଲକ୍ଷେ ହେଇଛନ୍, ଆପଣ କେନ୍ ଗାଁ ରହିଛନ୍?
ହଁ ଆଜ୍ଞା। ମୁଇଁ ତମିଆ ପଞ୍ଚାୟତ ଦାପକାନି।
ଆପଣ କେତେ ସାଲରୁ ଶିବ ପାର୍ବତୀ ବିବାହ କରିଛନ୍ ହରିଶଙ୍କରରେ?
ହଁ, ଆମେ 20 20 2 3 3 ସାଲ ହେଇଗଲାନ।
100 ବର୍ଷ, 100 ବର୍ଷ ହେଲା, 100 ବର୍ଷ।
ହଁ।
କେତେ ବର୍ଷ ହେଲାନି?
ଏଇଟା 100 ବର୍ଷ ହେଇଗଲା।
100 ବର୍ଷ ହେଲା। ଆଜି ଯେନ୍ ବିହାଘରରେ ଆପଣ ହେଇଛନ୍, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା, ଆମର ବହୁତ ଏତ୍କି ଖୁସି ଯେ ମୁଇଁ ବହୁତ ଆନନ୍ଦ।
ବର୍ତ୍ତମାନ ଅଛନ୍ ବୟୋଜ୍ୟେଷ୍ଠ ଲୋକଟି ଅଛନ୍, ତାଙ୍କରୁ ଆମେ ପଚରାମା। ଆପଣ କେନ୍ ରହିଛନ୍? ଆପଣଙ୍କର ପରିଚୟ ପହିଲା ଦଉନ୍।
ଆମ୍ବାହାଲି।
ଆମ୍ବାଲି ରହିଛନ୍। କେତେ ସାଲ ରହୁଛନ୍ ଆପଣ ହରିଶଙ୍କର?
ଏଇଟା ହେଲାନ ଆମେ ବସ ସବୁ ବରଷ ହଉଛୁଁ, ବରଷକେ ବରଷ ସବୁ ବରଷ ହଉଛୁଁ।
ଶିବ ପାର୍ବତୀଙ୍କ ବିବାହ ଦେଖି ବହୁତ ଖୁସି ଲାଗ୍ସି ଆପଣଙ୍କୁ?
ହଁ, ବହୁତ ଖୁସି ଲାଗ୍ସି। ହଁ।
ମୋର୍ ନାଁ ହେଲା ପିଙ୍କି ନେଗି। ମୁଇଁ ଆସିଛେ ନୂଆପଡ଼ାରୁ ଆଉ ପଞ୍ଚାୟତ ହେଲା ଜାମପାନି। ଡ୍ୟାନ୍ସ ଟିମ୍ ଆନିକରି ଆଇଛୁଁ ଇନ ଶୀତଳ ଷଷ୍ଠୀରେ ଆଉ।
ବର୍ତ୍ତମାନ ତାଙ୍କ ଟିମ୍ ଧରିକିରି ଅଛନ୍, ଯିଏକି ଡ୍ୟାନ୍ସର ମାନେ ଅଛନ୍। ସେ ମୁଖ୍ୟ ଯିଏକି ଡ୍ୟାନ୍ସର, ଯିଏକି ମେନ୍ ଅଛନ୍, ତାଙ୍କରୁ ଆମେ ପ୍ରତିକ୍ରିୟା ନେବା। ଆଜି ଯେନ୍ ଡ୍ୟାନ୍ସ କରବ, ପହଲା କେନ୍ ଗୀତ ଗାଇବ ତମେ? ପହଲା କେନ୍ ଗୀତ ଗାଇବ?
ଅଭୟ।
ମାଙ୍କ
ଅଭୟା।
ତମେ ଟିକେ ଗାଅ।